ଜଗତସିଂହପୁର ଜିଲ୍ଲା ପୁରୋହିତପୁର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଓଡିଶା ଉର୍ଦୁ ଏକାଡେମୀ ତରଫରୁ ଆୟୋଜିତ ଜଗତସିଂହପୁର ଜିଲ୍ଲାର ଉର୍ଦୁ ଶିକ୍ଷକମାନଙ୍କ ଶିକ୍ଷାଦାନ ଅଭିମୁଖୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଉର୍ଦୁ ଏକାଡେମୀ ଶିକ୍ଷକମାନଙ୍କୁ ଉର୍ଦୁ ଶିକ୍ଷା ବିଷୟରେ ପୁରୋହିତପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଓଡିଶା ଉର୍ଦୁ ଏକାଡେମୀ ଭୁବନେଶ୍ୱରର ସମ୍ପାଦକ ଡକ୍ଟର ସୟଦ ମୁର୍ଶିଦ ଅଲମ ମହାଶୟ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର ଆଠଟି ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଉର୍ଦୁ ଶିକ୍ଷକମାନେ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ଏଥିରେ ଅନ୍ୟ ରାଜ୍ୟ ତଥା ତେଲେଙ୍ଗାନା ଏବଂ ମଧ୍ୟପ୍ରଦେଶରୁ ତିନି ଜଣ ଉର୍ଦୁ ଶିକ୍ଷକ ମହମ୍ମଦ ମୋଇଜ, ମିସବାହ ଅଞ୍ଜର ଏବଂ ମହମ୍ମଦ ଅଫୟ ନଦୀମ ଏହି ଶିବିରରେ ଉର୍ଦୁ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲା ଉର୍ଦୁ ଶିକ୍ଷକ ସଂଗଠନ ତରଫରୁ ମହମ୍ମଦ ସବିଦ ଅଲ୍ଲୀ, ଶେଖ ଅମନୁଲ, ଶେଖ ହବିବୁଲ ରେହମାନ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୂର୍ଣ୍ଣ ସହଯୋଗ କରିଥିଲେ। ଶିକ୍ଷକ ଶେଖ ଅମନୁଲ ଏହି ଉର୍ଦୁ ଏକାଡେମୀ ଶିକ୍ଷକ ଏବଂ ଶିକ୍ଷାବିତ୍ମାନେ ଏହିଭଳି ଏକ ଶିବିର ଅନୁଷ୍ଠାନ କରିଥିବାରୁ ସାଧୁବାଦ ଜଣାଇଥିଲେ।
ମୁଁ ମହମ୍ମଦ ସାବିର ଅଲି, ଜଣେ ଉର୍ଦୁ ଶିକ୍ଷକ, ଜଗତସିଂହପୁର ବ୍ଲକରେ ମୁଁ ଶିକ୍ଷାଦାନ କରୁଅଛି। ବର୍ତ୍ତମାନ ଆମର 16, 17, 18 3 ଦିନ ଗୋଟେ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଉର୍ଦୁ ଲାଙ୍ଗୁଏଜ୍ ଉପରେ କରାଯାଉଛି। ଏଥିରେ ଆମର ବିଭିନ୍ନ ବ୍ଲକରୁ ପାର୍ଟିସିପେଣ୍ଟ ମଧ୍ୟ ଆସିଛନ୍ତି। ମିନିମମ୍ ଆମର 80 ଜଣଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ୍ ଚାଲିଛି। ଆଉ ତିନି ଜଣ ଆର୍ପିଙ୍ଗ ମଧ୍ୟ ଅଛନ୍ତି, ସେମାନେ ଦକ୍ଷ ଅଛନ୍ତି। ଆମ ଉର୍ଦୁ ଲାଙ୍ଗୁଏଜ୍ ଉପରେ ବିଭିନ୍ନ ପ୍ରକାର ଯାହା ସମସ୍ୟା ଅଛି, ସେ ସମସ୍ୟାକୁ ମଧ୍ୟ ଆମକୁ ଦୂର କରିଛନ୍ତି।
ବର୍ତ୍ତମାନ ଯେଉଁ ଦିଆଯାଉଛି, ତାଲିମ ଦିଆଯାଉଛି, ତାଲିମର ମୂଳ ଲକ୍ଷ୍ୟଟା କ'ଣ ରହିଛି?
ମୂଳ ଲକ୍ଷ୍ୟ ହେଉଛି ବିଦ୍ୟାଳୟ ସ୍ତରରେ ଉର୍ଦ୍ଦୁର ଯେଉଁ ଭାବରେ ଭାଷାର ମାନେ ପଛରେ ରହିଯାଉଛି, ତାହାକୁ ଆମକୁ ତାଲିମ ମାଧ୍ୟମରେ ସବୁ ଶିଖାଯାଉଛି। ଉର୍ଦ୍ଦୁ ଲାଙ୍ଗୁଏଜଟା କେମିତି ଇମ୍ପ୍ଲିମେଣ୍ଟେସନ୍ କରାଯିବ, ପିଲାଙ୍କ ପାଖରେ କେମିତି ଭାଷାର ମାନେ ଉପଯୋଗୀ ହେବ।
ସେକ୍ରେଟାରୀ, ଓଡିଶା ଉର୍ଦୁ ଏକାଡେମୀ ତରଫରୁ ଇଏ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଆଜି ହେଲା, 3 ଦିନ ଚାଲିଛି। ଏଥିରେ ଯେତେରେ କି ଜଗତସିଂହ ଡିଷ୍ଟ୍ରିକ୍ଟରେ ଉର୍ଦ୍ଦୁ ଟିଚର୍ ମାନେ ଅଛନ୍ତି, ସମସ୍ତଙ୍କୁ ଡକାଯାଇଛି ବାଇ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଅର୍ଡ଼ର। ୟାଙ୍କୁ ଆମର ବିଭିନ୍ନ ରାଜ୍ୟରେ ଯେ ଇଏ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଉ ଭୋପାଳରେ ତିନି ଜଣ ଇଏ ଆସିଛନ୍ତି ରିସୋର୍ସ ପର୍ସନ୍। ଆମକୁ ସେମାନଙ୍କୁ ଡାକିକି ଓରିଏଣ୍ଟେସନ୍ ପ୍ରୋଗ୍ରାମ ଏଠି ଚାଲିଛି। ଓରିଏଣ୍ଟେସନ୍ ପ୍ରୋଗ୍ରାମ ଏ ପାଇଁ ଚାଲିଛି କି ଆମର ଉର୍ଦ୍ଦୁରେ ଏଠି ବିଏଡ଼୍ ନାହିଁ। ଆଉ ଯେତିକି ଆମର ଟିଚର୍ ମାନେ ଅଛନ୍ତି, ସେ ମଡ଼ର୍ଣ୍ଣ ଯେଉଁ ରିସର୍ଚ୍ଚ ମେଥୋଲୋଜି ଅଛି, ମେଥୋଲୋଜି ସେ ଜାଣିନାହାନ୍ତି। ସେଥିପାଇଁ ଏ ପ୍ରୋଗ୍ରାମ କରାଯାଉଛି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଚାଲେ।